ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି କଳସ ଯାତ୍ରାର ପରଦିନ। ତ ଆଜି ଯଜ୍ଞ ଆଜିଠୁ ଷ୍ଟାର୍ଟ ହେଇଯିବ। ତ ଏବେ ସୂର୍ଯ୍ୟ ପୂଜା ଅଛି। ତ ଆମେ ମା ବାପା ଆସିଛନ୍ତି, କାଲି ରାତିରେ ଆସିକି ପହଞ୍ଚିଲେ। ଆପଣମାନେ ତ ଦେଖୁଥିଲେ, ଷ୍ଟେସନ ଆମେ ଯାଇଥିଲୁ ଆଣିବା ପାଇଁ। ତ ଆମେ ସମସ୍ତେ ଗାଧେଇ ପାଧେଇ ବାହାରି ପଡ଼ିଲୁ ସୂର୍ଯ୍ୟ ପୂଜା ପାଇଁ। ତ ଏବେ ସୂର୍ଯ୍ୟ ପୂଜା ଫାଷ୍ଟ ହେବ, ତାପରେ ଯାଇକି ହୋମ ହେବ। ତ ଏଇଠି ଦେଖନ୍ତୁ, ଯେଉଁଠି ଯଜ୍ଞ ହେବ ସେଇଠି ସମସ୍ତେ ନନାମାନେ ବସିଛନ୍ତି। ତ ଏମିତି ପୁରା ଡେକୋରେଟ୍ ହେଇକି ଏମିତି ଯଜ୍ଞ ଯେଉଁଠି ହେଉଥିଲା ଏମିତି ହେଇଥିଲା ପୁରା।
ସର୍ବେଭ୍ୟୋ ଦେବେଭ୍ୟୋ ନମଃ।
ତ ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇନଥିଲା, ଯେଉଁଥିପାଇଁ ଆମେ ଏଠି ସମସ୍ତେ ବସିଛୁ। ଆଉ କ'ଣ ସବୁ ହେଉଥିଲା ସବୁ ସୂର୍ଯ୍ୟ ପୂଜା ପୂର୍ବରୁ ଯାହା ବି ସବୁ କାମ ଚାଲିଥାଏ ସବୁ ଚାଲିଛି। ଆଉ ଏଇଠି ଆମେ ହଳଦୀ ବସନ୍ତ ଆଜି ଦୁଇ ଜଣ ଯାକ ପାଲଟି ଯାଇଛୁ। ତ ଏଇଠି ହେବ ସୂର୍ଯ୍ୟ ପୂଜା। ଦେଖନ୍ତୁ ଏଇଠି କେମିତି ପୁରା ସୂର୍ଯ୍ୟଙ୍କୁ ପୂଜା ପାଇଁ କେମିତି ପୁରା ସଜା ହେଇଛି। ଏଇଠି ଏବେ ସୂର୍ଯ୍ୟଙ୍କୁ ସ୍ଥାପନ କରାହେଲା, ଚାଲିଛି ସୂର୍ଯ୍ୟ ପୂଜା।
ବିଦ୍ୟାନିଧେ ଭୋଜ କଟେ ବତାରା ବୃନ୍ଦା।
विद्युत्कान्ते समप्रभं କୁମାରं ଶକ୍ତିହସ୍तं ଚ ମଙ୍ଗଳं ପ୍ରଣମାମ୍ୟହम्। ॐ ପ୍ରିୟଙ୍ଗୁକଲିକାଶ୍ୟାମं ରୂପେଣ ପ୍ରତିମं ବୁଧାं ସୌମ୍ୟं ସୌମ୍ୟं ଗୁଣं।
ଆଗ ପରିକ୍ରମା କରିବା ପାଇଁ କହୁଛନ୍ତି।
ପୂଜା କରନ୍ତୁ।
ହରି।
भुवन्नाङ्गे भवालिनी हिरण्मयीं लक्ष्मीं जातवेदो महावह महावह जातवेदो लक्ष्मीं मनपगामिनी यस्यां हिरण्यं प्रभूतं गावो पुरुषाणां
यस्य
प्रयता भूत्वा
ଆଇସ୍କ୍ରିମ୍ ନିଦ ଭାଙ୍ଗୁନି ନାଇଁ କି? ଟିକେ ବର୍ଷା ହେଇଯାଇଛି ନା, ସେଥିପାଇଁ ଟିକେ ଟିକେ ଓଦା ଅଛି।
ଅନ୍ତିମ କାଳେ ଡାକିବୁ ରଖ ନାରାୟଣ, ଅନ୍ତିମ କାଳେ ଡାକିବୁ ରଖ ନାରାୟଣ।
ଯେଉଁଠି ଭଗବାନଙ୍କୁ ସ୍ନାନ କରୁଥିଲେ, ଏଇଟା ହେଉଛି ସେଇ ଜାଗା। ଏବେ ତ ନେଇଗଲେଣି, ତାଙ୍କୁ ଘୋଡ଼େଇକି ଭଗବାନଙ୍କୁ ରଖିଦେଇଛନ୍ତି। ତ ଏଇଠି ଦେଖନ୍ତୁ କେମିତି ସବୁ ଫୁଲ କେମିତି ପଡ଼ିଛି ସବୁ।
ହରେ ହରେ ଜୟ ଜୟ ଦେବ ହରେ।
ତ ଆଜି ପୁରା ଦିନର ଭିଡ଼ିଓ ଏଇଆ ହିଁ ଥିଲା। ଆଉ ଭଗବାନଙ୍କର ସ୍ନାନ ବି ଆଜି ଥିଲା, ଯେଉଁଟାକି ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିକି। ଆଉ ଏଇଠି ଭଜନ ସନ୍ଧ୍ୟା ଚାଲିଛି। ଏଇଠି ବି ଆମେ ଭଜନ ସନ୍ଧ୍ୟା ଟିକେ ଦେଖି ଦେଇକି ପୁଣି ଆସିଲୁ। ଆଉ ପୁଅର ଦେହ ଯେହେତୁ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ପୁଷ୍ପାଞ୍ଜଳି ଆରତି ବି ସବୁ ସରିଗଲା, ରାତିର ଯାହା ଯଜ୍ଞ ପାଇଁ ଥିଲା ସବୁ ସରିଲା, ତ ଆମେ ତାପରେ ଆସିଲୁ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.